ଏଇଟା ହେଲା ମୋ ଭାଉଜର ଲେହେଙ୍ଗା, ମାନେ ଆମ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କର ଲେହେଙ୍ଗା।
କିଏ କିରେ ପୁଅ?
ଏଇ ତ ଏଇ ଯା।
ଭାଇ କୁଆଡ଼େ ଗଲାଣି? ଦାଣ୍ଡରେ ବୁଲି ନାହିଁ।
ପାଣିଟା ବସିକି ପିଉନ।
ପାଞ୍ଚ
ଠିଆ ହେଇକି ପିଇଲେ କିଡନୀ ଖରାପ ହବ। କୋଉ କି ପଇଡ଼ ନଡ଼ିଆ କୋଉ ପାଣି ହଉନି। ସ୍ୱାଦିଷ୍ଟ ହାଲିଆ ହେଇଯାଉଛି ସକାଳୁ, ଖାଇଦିଅ।
କର୍ମରେ ଯିଏ ବେଙ୍ଗା କରି ତାକୁ କଣ କହିବ?
ହାୟ ରେ ମୋ କର୍ମ, କି କର୍ମ! ମୁଁ ବଇଛି ସକାଳୁ ଏପର୍ଯ୍ୟନ୍ତ ଉଠିଲିଣି, ବଇଛି। ବଇଛି ବା, ଦେଖିପାରୁନ କି? ବସିଛି କେତେ କେତେ କୋଉଠି ବସିଲିଣି, ପାଟି ଫିଟୁନି, କିନ୍ତୁ ସବୁ କାମ କରୁଛି। ତମ ଭଳିଆ ବଜ ବଜ ମୁଁ ହଉନି।
ମୁଁ କୋଉଠି କଣ କାମ କରୁଛି? ମୋ କାମରେ ଅବହେଳା କରୁଛୁ।
ତମ କାମ ହେଲେ ଗୋଟେ ଦାସୀ ରଖିଦିଅ।
ହଁ, ଆଣିବ ତ ନାଟ ହଁ।
ଆଣ, ଦାସୀ ଆଣ।
ଡାକ୍ତର।
ସ୍ତ୍ରୀ କରିକି ଆଣିବ। ତା ମୁଣ୍ଡରେ ଚୁଟି ରହିବ ନା? ସେ ତିଷ୍ଠି ପାରିବ ମୋ ଆଗରେ?
କଣ କରିବୁ?
ମୁଁ କଣ କରିବି? ମୁଁ କଣ କରେ ଜାଣିନ?
କଣ କରିବୁ?
ମୁଁ କଣ କରେ ଜାଣିନ? ଏ ସ୍ତ୍ରୀ ଜାଣି ଏଇଥିରେ କହୁଛ ତମେ ଅମିୟ ଭାଇନା ଭଲ। ହାରାମି, ଏକ ନମ୍ବର ହାରାମି।
ଆଉ ଜଣ କଣ ରଖିଥିବା।
ନଉନ, ଆଉ ଟିକେ ଅଛି।
ନା ନା, ମୁଁ
ଆରେ ଆଉ ଟିକେ ଏଇଠି ଅଛି, ଏଇଥିରେ ନାଳି ନଡ଼ି ଇଏ ମନେ ପଡୁନି। ପିଇବା ଗ୍ଲୁକୋଣ୍ଡି ଟିକେ ଗୋଳେଇକି।
ନାଇଁ।
ଟିକେ ପିଇ ଦଉନ। ହାତ ଧୋଇକି ଠାକୁର ପୂଜା କରିବ। ଚାଲନ୍ତୁ, ଏବେ ମୁଁ ମୋର ନାଇଟ୍ ବଦଳ ଦେଇକି ଟିକେ ରୋଷେଇ ଘରକୁ ଆସିଛି, କାହିଁକିନା ବାବା ପାଇଁ ଟିଫିନ୍ ମୁଁ ଦେବି। ଆଉ ହେଲା ମାଆଙ୍କ କାମ ଟିକେ ଲାଗୁଛି ତ ଟିକେ ଗାଧେଇବା ଟିକେ ଲେଟ୍ ହେଉଛି। ମା ଏବେ ବାଥରୁମ୍ ଯାଇଛନ୍ତି, ଆଉ ସେ କାଲି ତାଙ୍କୁ ଗାଧେଇବି। ବାବୁର ଏପଟେ ସାରି ସାରିଲା ପରେ ରୁଟି ଭଜା, ତାଙ୍କୁ ସେଟା ଗାଧେଇ ଦେବି। ତାପରେ ତାଙ୍କର ଯାହା ନିତ୍ୟ କର୍ମ ଥାଏ, ହାତ ଯେହେତୁ ବାଁ ହାତଟା ଭାଙ୍ଗି ଯାଇଛି, ତ ଯାହା ଥାଏ ତାଙ୍କର କାମ ସବୁ ସାରିଦେବି। ସାରିଦେଇକି ମୁଁ ମୋର ଗାଧେଇବି, ଗାଧେଇକି ମନ୍ଦିର ଯିବି। ସେଥିପାଇଁ ବାବୁ ପାଇଁ, ବାବୁ କହିଲା, "ମାମା, ମୋତେ ଆଜି ରୁଟି ଭଜା ଦେବୁ।" ସେଥିପାଇଁ ତାକୁ ଟିକେ ଅଳ୍ପ ଆଳୁ ଭଜା ଆଉ ଟିକେ ରୁଟି ତାକୁ ବନେଇକି ଦେଇଦେବି। ତାପରେ ମାଆଙ୍କ କଥା ବୁଝିବି, ତାପରେ ମୁଁ ନିଜ କଥା ବୁଝିବି। ତ ଚାଲନ୍ତୁ, ଦେଖାଯିବ। ଆଜିର ଦିନଟା ବହୁତ ବଢ଼ିଆ ଆପଣମାନଙ୍କ ସହିତ କଟିବ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଥିବେ କି କେଉଁ ପ୍ରକାରର ଭିଡ଼ିଓ ପୋଷ୍ଟ ହେଉଛି। ଯେହେତୁ ମାନସ ଭାଇର ଏବେ ଏନଗେଜମେଣ୍ଟ ଚାଲିଛି, ତ ଚାଲି ହେବ, ତ ସେଥିପାଇଁ ବହୁତ ସାରା ପ୍ଲାନିଂ ଅଛି। ବାକି ଆପଣମାନେ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରିପାରିବେ। ମା, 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 ସରିଲା? ଯିବି? ହଉ। ମାକୁ ଲୁଗା ପିନ୍ଧେଇ ଦେଇଛି, ଦେଖ ତମମାନେ। ତାଙ୍କର ସେ ଯୋଉ ପିନ୍ଧୁଛନ୍ତି କଣ ପେଟିକୋଟ, ଗୋଟେ ପେଟିକୋଟ ପିନ୍ଧା ହବ ଖାଲି ମିଛକୁ, ତା ଅଣ୍ଟାରେ ବନ୍ଧା ହବ ଲୁଗା। ପେଟିକୋଟ କାଇଁ ପିନ୍ଧା ହଉଛି? ଖୁସି ନାହିଁ, ଯୋଉମାନେ ଛାୟା ନ ପିନ୍ଧିବେ, ଛାୟା ପିନ୍ଧିକି ଖୁସୁଛ। ଚାଲନ୍ତୁ, ସେତିକି ଭାଗ୍ୟ ଥିଲେ ଶାଶୁ ଶ୍ୱଶୁରଙ୍କୁ ସେବା କରିବାର ସୁଯୋଗ ମିଳେ।
ହଁ, ଏରା ହେଇକିରି ଭାଗ୍ୟ।
ଆଉ କି କଥା କହୁଛ?
ଭଲ କଥା ହେଲା, ଖାଲି ଜିଅନ୍ତା କଲ ଭଲ।
ଜିଅନ୍ତା କଲେ ଭଲ, କାହିଁକି ଭଲ କିଛି ହବନି। ମୋ ମା ଭଳିଆ କେହି ମା ନାହିଁ କହିଲେ କଣ ହବ? ସବୁ ସ୍ୱାଧୀନତା ଦେଇଛନ୍ତି। ମୋ ପୁଅ ପାଇଁ ସିଆଡ଼େ ଭଜା ବସେଇଥିଲି।
ପୋଡ଼ିଯିବନି ତ?
ନାଇଁ, ସିମ୍ କରିଦେଇଥିଲି।
ଆଉ ନାଇଁ, ଆଉ ଖାଲି ଭିଟାମିନ୍ ଗୋଟେ।
ପେନ୍ କିଲର ନାହିଁ ଯାଉ।
ସରିଯାଇଛି।
ଆଣିଆ।
ଆଉ କଣ? ଆଉ ନ ସେ ଯାଇକିରି କାଲି କହିଲେ।
ତ କାଲି ଆମେମାନେ ଯିବୁ ଆଉ ଥରେ।
କାହିଁକିନା ମୁଁ କୌଣସି ଘିଅ, କ୍ଷୀର, ଦହି ଏଗୁଡ଼ା ଖାଉନି ନା, ଟିକେ ମୁଁ ଜବର ମୋଟା ହେଇଥିଲି ପିଲାବେଳେ।
ମାଲୋ ମା, ଟିକେ କ୍ରିମ୍ ଟିକେ ଲଗେଇବି।
ନା।
ତମେ ଖୁସିଟି?
ତେଲ।
ତମେ ମତେ ବୋହୁ କରିକି ଆଣି ଖୁସିଟି କହ। ଆ ଖୁସିଟି? ଆଁ, ମୁଁ ରାଗିଟା କି ନାହିଁ?
ହଉ ହଉ ଦେ।
ଆଁ? ସମସ୍ତେ କହନ୍ତି ତାଙ୍କ ଶାଶୁ ସିନା ଟିକେ ତ କହୁଛୁ ଶାଶୁ ମୁହଁରୁ ଜଣା ପଡୁଛି, ତୋ ଶାଶୁ ତୋତେ ଜମା ଭଲ ପାଉନି। ଆଁ, ମୁଁ କହିଲି ମୋ ଶାଶୁ କାହାକୁ ଭଲ ପାଆନ୍ତି କହନ୍ତିନି, ତାଙ୍କ ନିଜ ପିଲାଙ୍କୁ ବି ସେ କିଛି ଆଜି ପର୍ଯ୍ୟନ୍ତ ଗେଲ ଧନ ଲୋ ମା ଲୋ, ମୋ ଧନ, ମୋ ଛୁନା, ମୋ ଗୁନୁ ଏମିତି କରନ୍ତିନି କେବେ ବି। ପିଲାଦିନେ ସେ କରିନାହାନ୍ତି।
ଏଟା ବେକରେ ବାନ୍ଧ।
ଆମ ଘରେ ମୋ ବଡ ଶାଶୁ ଆଉ ମୁଁ, ଆମେ ଏମିତି ଗେଲ କରୁ ନା ମା?
ତାଳି ପକା।
ହଁ ମା, ଦାଣ୍ଡରେ ମୁଁ କାହାକୁ ଡରେ?
ସେ କଣ ଦାଣ୍ଡରେ କାହାକୁ ଡରନି? ବାହାର ଲୋକ କାହାକୁ ଡରିନି? କାହିଁକି ଆମେ କଣ ଦୋଷ କଲେ ଡରିବୁ, ଦୋଷ ନ କଲେ କାହିଁକି ଡରିବୁ? ସେ କାହାକୁ ଡରିନି ତ।
ଆମ ଆଗରୁ ଅଛି, ପୂର୍ବ ପୁସ୍ତାନ। ମୋ ବଡ଼ ଶାଶୁ କାହାକୁ ଡରନ୍ତିନି, ତାପରେ ମୋ ଯା କାହାକୁ ଡରନ୍ତିନି, ଆମ ବଡ଼ ବୋହୂ ଏଇ ସଦା ଗଲେ ଆମ ଘରର ଗୋଟେ କାଟ ରହିବ।
ମୁଁ ମତେ କହୁଛନ୍ତି ଆମ ଘରର ଜଣେ ଜଣେ ସବୁ ବାଘ ଗୋଟେ ଗୋଟେ ବାହାରୁଛନ୍ତି। ମୋ ବଡ ମା କି ମା କି ବଡ ମା ଥିଲେ ସେଇଟା କାହାକୁ ଡରିବେନି।
ବଡ଼ ଶାଶୁ।
ଯୋଉ ନାନୀ, ଓର ନାନୀଙ୍କ ବୋଉ, ତାପରେ ବଡ ମା, ତାପରେ ମୁଁ। ଆଉ କାହାକୁ ଡରିବୁନି।
ସମସ୍ତଙ୍କର ଡର। ଆମ ଅନ୍ୟାୟ କରିବୁନୁ କି କାହାକୁ ଡରିବୁନୁ।
ଦେଖିଲା? ହଉ ମା, ମୁଁ ଯାଉଛି। ଆଉ କଣ ଖାଇବ ଖାଲି କହ।
ସିଏ ସବୁ ସବୁ ହଉ ପଛେ।
ରଶ୍ମିତା କରିକି ଦବ। ମୁଁ ମୋ ପୁଅ କଥାଟା ଟିକେ ବୁଝିନି। ହଁ ହଁ, ଟିକେ ଗଡ଼ି ପଡ଼ିଯାଉଛନ୍ତି, ଗଡ଼ି।
ବୋତଲଟା। ନେଇ।
ମୋ ପିଲା ଲୋ, ମୋ ପିଲା ହଗିଦେଲା, କଣ ହେଲା? ହଉ ଲୋ, ହଉ। ସେଇ ଗୋଟେ ପିଲା ତିନି ଥର ଝାଡ଼ା ବସିକି ତିନି ଥର ଘାଣ୍ଟି ସାରିଲାଣି। ଝାଡ଼ା ବସୁନି, ଛାଡ଼ିକି ଗଲା ମାନେ ଗାଗା କରିକି ଚେୟାର ଉପରେ ଘାଣ୍ଟୁଛି। ଓଲୋ ଓଲୋ, ମୋ ପଛେ ଗାଗୁଲି କରିଦେଲା, ଗାଗୁଲି କରିଦେଲା। ଆ ଆ ମୋ ମାଇନ, ଓଲୋ ମାଇଲ କିଏ ମାଇଲା କି ମୋ ହଗୁଲି କି? ଏଇଟା ନା ଗାଗୁଡ଼ିଆଟା ଗୋଟେ, ଏଇଟା ଗୋଟେ ଗାଗୁଡ଼ିଆଟେ। ଏ ନୁହଁ ଲାଟିନ ଭଲରେ କରୁନି, ଆକୁ ଛାଡ଼ିକି ଟିକେ ଗଲା ବେଳକୁ ଆକୁ ଗାଗା କରିକି ପୁରା ଘାଣ୍ଟି ଦଉଛି। ରଶ୍ମିତା କି ମାଡ଼ ମାଡ଼ ଖାଇକି ହସୁଛି, ମୁସ୍କୁଲିଆ ହସ। ତମେ ସେଇଥିପାଇଁ ଛଡେଇ ଆଣିଲେ, ଦେ ତ ବାଡଉଛି ଖାଲି। ଚାଲ ଚାଲ, ମୋର କେତେ କାମ ସରିଗଲାଣି ଦେଖିଲେ ସେ କାଲି। ସକାଳ ପାଇଲେ ଖାଲି ପିଲାଙ୍କୁ ମରିଆ ମରିଆ। ଏ ଜନ୍ମରେ ପ୍ରଭୁ ଦେଇଛନ୍ତି, ଆର ଜନ୍ମରେ କ'ଣ କରିବେ ଜାଣିଛୁ? ପିଲା ଦୁଷ୍ଟ ହେବେ। ତତେ ତ ମୁଁ ସକାଳୁ କହୁଛି, ଝିଅ ତୁ ଖାଲି ପେଟ ମେଡ଼ିସିନଟା ତାକୁ ଦେଇଦେ। ଖାଲି ପେଟରେ ସେ ଜମା ବାନ୍ତି କରିବନି। ଖାଦ୍ୟ ଖାଇଦେଲା ମାନେ ସେ ବାନ୍ତି କରିବ। ଏଇନା ହେଇଠି କେମିତି ଖାଇଲା? ଏଇନା ହେଇଠି ସେ ଜିନିଷଟା କଲୁ କି ନାହିଁ ଖାଲି ପେଟରେ? ମୁଁ ତ ସାର୍ଙ୍କୁ କହିକି ନିଜେ ଆଣିଲି, ସାର୍ ସେ ଖାଲି ଖାଦ୍ୟ ଖାଇକି କୋଉ ମେଡ଼ିସିନ ତାକୁ ଦିଅନି, ସେ ବାନ୍ତି କରୁଛି, ତ ଖାଲି ପେଟ ମେଡ଼ିସିନ ଦିଅ, ଥଣ୍ଡା ଭଲ ହବ। ତ ବହୁତ ଜଣ କହିଥିଲେ ମୋତେ କେମିତି ଖୋସା ବନଉଛି ଦେଖିବା ପାଇଁ, କିନ୍ତୁ କେମିତି କ'ଣ ଦେଖେଇବି ଜାଣିନି। ଚାଲନ୍ତୁ, ମୁଁ ସେମିତି ଯେମିତି ସେମିତି କରି ମୁଣ୍ଡ ଟିକେ କୁଣ୍ଡେଇ, କ'ଣ ବହୁତ ଲେଟ୍ ହେଇଗଲାଣି। ଏ ସକାଳର କାମ ଏବେ ଏତେ ରହୁଛି, ଟିକେ କାମ ସାରିଲା ବେଳକୁ ବହୁତ ଡେରି ହେଇଯାଉଛି। ଏଠି ଚିନି ଖାଇକି ଏଠି ଖାଇଲେ କି ନାହିଁ ମେଡ଼ିସିନ? ଶୁଣିବୁନୁ କହିଲେ ତତେ। ରହ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ରହ। ଏବେ ତ କିଛି ଦେନା ମେଡ଼ିସିନ, ସେ ଖାଇଯାଉ, ଅଧଘଣ୍ଟା ଯାଉ। ଖୁଆଇ ହବ ନା ଆଉ। ଚୁପ୍! ଗୋଟେ ବରା ଘୁଗୁନି ପାଟି କରୁଛି ଏଠି ସବୁଦିନ। ଘର ଖାଦ୍ୟ ନ ଖାଇକି ତେଲ ପୋଡ଼ା ଜିନିଷଟା ଖାଇକି ଅବସ୍ଥା ଖରାପ ହେଇଗଲାଣି। କେଡ଼େ ବଡ଼ ପିଲା ହେଇଥିଲା, ଶୁଖିଗଲାଣି କୁଆଡ଼େ। ନାଇଁ ଦେଖାଉଛି ମତେ, ନାଇଁ କାଇଁ କଥା ମାନୁନି। ଯେମିତି ଅମାନିଆ ହବୁନି କହୁଛି, ବାଳ ଖାଇଯିବୁ। ଦେହ ଯେତେବେଳେ ଛାଞ୍ଚ ହେଇଯିବ, ବାବୁ ଭାଇ ଏଇଠି ସେଇ ବରା ଘୁଗୁନି, ସେଇ ଚକୋଲେଟ ମକଲେଟ ଖାଇକି ଏଇଠି ଏତେ ବଡ଼ ପିଲା ହେଇଥିଲା ଯେ ତା ଅବସ୍ଥା ନାହିଁ। ସେମିତି ଅବସ୍ଥା ହେଇଯିବ, ମୋର କଣ କହିଲେ ଗନ୍ଧ ହଉଛି ତତେ? ଚାଲନ୍ତୁ, ଆଜି ଆଉ ଖୋସା ଫୋସା ଆପଣମାନଙ୍କୁ ଦେଖେଇ ପାରିବିନି, ମୁଁ ଗାଧେଇକି ପଳେଇ ଆସେ। ଭାରି ବାଉଳି ବାଉଳିଆ ଲାଗିଲାଣି। 8:30 ହେଇଗଲାଣି ନା, ମନ୍ଦିର ପୁଣି ଯିବି, ବାବୁର ଟିଫିନ ତା ସ୍କୁଲ ନେଇକି ଦେବି। ଝାଳ ହେଇଯାଉଛି ଦେହ ମୁଣ୍ଡ, ଏ ଖରାଦିନ ହେଇଗଲାଣି। ହଁ, ମୋ ବରା ଘୁଗୁନି ମୁଁ ମନ୍ଦିରକୁ ଗଲାବେଳକୁ ଆଣିଦେବି। ଥା ସେଠି। ପଇସା ମୋ ପାଖରେ ନାହିଁ। କହୁଛି ତୋ ପ୍ରଭୁ ତୋତେ ପଇସା ଦେଇଛନ୍ତି, ତୁ ମତେ ପଇସା ଦେ। ମୋ ପ୍ରଭୁ ମତେ ପଇସା ଦେଇଛନ୍ତି। ହଁ, ମୋ ପ୍ରଭୁ ମତେ ପଇସା ଦେଇଛନ୍ତି। ମୋ ପ୍ରଭୁ ତତେ ଦେଇଛନ୍ତି ମତେ ଅମୂଲ୍ୟ ଧନ ତୁମର। ହଁ, ଦେବି ଲୋ। ମୋ ପ୍ରଭୁକୁ କହିଦେବି ନା, ମୁଁ ପ୍ରଭୁ ମୋ ପୁଅର ଦେହ ଭଲ କରିଦିଅ। ନା, ମୁଁ କେବଳ ମୋ ପୁଅକୁ ଦେବି ଲୋ। ଗେଲ କରିଦେ, ଗୋଟେ ଗୋଟେ ଗେଲ କରିଦେ। ହଁ, ହଉ, ହଉ। ବରା ଘୁଗୁନି ଖାଇଦେଲେ ତା ପେଟ ପୁରିଯିବ। ଚାଲ। ହଁ, ହଉ ଚାଲ। ଓହୋ, ମୋବାଇଲ କଭର ପଛପଟେ ପଇସା ଅଛି ଯେ।
ହଉ, ତୁମେ ଯୋଉ କହିଲ ମତେ ମୋ ଠାକୁର ଦେଇଛନ୍ତି, ମୁଁ କାହାକୁ ଦେବିନି, ସେ ସେଇ କଥା କହୁଛି ମୁଁ।
ଓହୋ, ମୋବାଇଲ ପଛପଟେ ନା ଗୋଟେ ପଇସା ଅଛି। ସେଟା ମୁଁ ଶିବଙ୍କର ଫୁଲ ଯେତେବେଳେ ମତେ ଭାଇନା ଦେଇଥିଲେ, ସେ ପଇସାଟା ପଳେଇ ଯାଇଥିଲା। ମୁଁ କହିଲି ମୁଁ ସେ ପଇସାଟା ଖର୍ଚ୍ଚ କରିବିନି, ମୋବାଇଲ କଭର ପଛପଟେ ରଖିଛି। ସେଇ ଯୋଉ କହୁଛୁ ତୁ ପ୍ରଭୁ ତତେ ଯୋଉ ପଇସାଟା ଦେଇଥିଲେ, ସେଇ ପଇସାଟା ମତେ ଦେଇଦେ, ମୁଁ ବରା ଘୁଗୁନି ଆଣି ଖାଇଦେବି। କେଡ଼େ ଚାଲାକି ମୋ ପିଲା ସବୁ, ଦେଖୁଛନ୍ତି ନା ଆପଣମାନେ?
ଓಂ ବଟୁକାନୁ ଲିଜାର ସର୍ବ ପାପ ସର୍ବ ବିଷ୍ଣୁ ଅମୟ ସର୍ବଦୋଷ। ପୁପୁର।
ମାନସ।
ମାନସ।
ଟ୍ୱିଙ୍କଲ।
ଟ୍ୱିଙ୍କଲ।
ପୁପୁନୁ।
ପୁପୁନ।
କଣ ମନେ ପଡୁନି ଆଉ।
ସଂକେତ।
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 ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର।
ସହପରିବାର।
ସହପରିବାର ସକୁଟୁମ୍ବ ସର୍ବଦୋଷ।
ଅନି, ଅନି। ଅନି।
ଅନ୍ୟ
ମାଙ୍କ ନାଁରେ କରିଦେବେ।
ନିର୍ମଳା।
ଆଜ୍ଞା।
ନିର୍ମଳା ସର୍ବ ସଭ୍ୟାଜି ସର୍ବଦୋଷ କ୍ଷମା।
ଓମ୍ ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିତନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं। ତ ଚାଲନ୍ତୁ, ଏତେବେଳକୁ ଟିକେ ପୂଜାପୂଜି ସବୁ କାମ ଘରର ଶେଷ। ବାକି ଆଉ ଟିକେ ଖାଲି ଘର ଦ୍ୱାର ମୁଁ ଆସିଲା ବେଳକୁ ଅଳିଆ ହେଇଯାଇଛି, ତାକୁ ଟିକେ ଓଳେଇବି। ମା ଖାଇଛନ୍ତି କି ନାହିଁ ଟିକେ ଖାଲି ବୁଝିଦେବି। ସକାଳ ଅବସ୍ଥା ତାଙ୍କୁ ସବୁ ଦିଆ ହେଇଥିଲା ଯେ ସେ ଶାଗୁ ପିଇବେ ସେ। ଚାଲନ୍ତୁ, ତ ମୁଁ ଠାକୁରଙ୍କଠୁ ଟିକେ ଫୁଲ ଆଣେ। ଆଲମାରି ଭିତରେ ମୋର ଭାଇନାଙ୍କର ଯେଉଁ ଦୋକାନ ପଇସା ଯେଉଁଥିରେ ରଖେ, ଟିକେ ସେଥିରେ ଫୁଲ ରଖେ, ରଖିଲେ ଭଲ। ଡେଲି କାମ ଆଉ। ଆପଣମାନଙ୍କୁ ମୋ ଜୀବନଶୈଳୀ ସାୟଦ ଭଲ ଲାଗୁଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଜୀବନଶୈଳୀ ଏମିତି ଆଉ ଭାରି ବ୍ୟସ୍ତ। ବ୍ୟସ୍ତ କ'ଣ ବ୍ୟସ୍ତ, ବିଚଳିତ। ସେଥିରେ ସବୁ କାମ କରିବା ପାଇଁ ଟ୍ରାଏ କରେ, ସେମିତି ସବୁ କାମ କରିପାରିବି, ସମସ୍ତଙ୍କ କାମ କରିପାରିବି। ଆପଣମାନଙ୍କ ଭାଇନା ତ ମୋ ପାଇଁ ଚଷମା ଆଣିଥିଲେ, ପ୍ରଜାପତି ଭଳିଆ ହେଇଛି। ତ ବେଗୁନିଆ ଗଲେ ସେଇଟା ଫେରିବି। ବେଗୁନିଆରେ ବି ମୋର ଟିକେ କାମ ଅଛି, କାହିଁକିନା ମାନସ ଭାଇର ଫ୍ଲେକ୍ସଟା ପ୍ରିଣ୍ଟ ହେବ ଆମର ତାର ଯେଉଁ ଏନଗେଜମେଣ୍ଟ ପାଇଁ, ତ ସେଠିକି ବି ଯିବାର ଅଛି। କ'ଣ କେତେବେଳେ କେଉଁ କାମ ହେବ ମୁଁ କିଛି, ମାନସ ଭାଇକି ଯେଉଁ କଥା କହିଲେ କହୁଛି ମୁଁ କିଛି କରିପାରିବିନି, ତମେ ତମର କ'ଣ କରୁଛ କର, ଏମିତି କହୁଛି। କ'ଣ କହୁଛ, ଶାଗ କରିବି? ରୁଟି କେତେଟା ଖାଇଥିଲ? ଖାଇନଥିଲେ ଲୋ, ଗୋଟେ ଖାଇଥିଲେ ବୋଧେ। ହଉ, ତ ଚାଲନ୍ତୁ, ଏବେ ଟିଫିନ୍ ପୁଣି ଆମ ପାଇଁ ଖାଇବା ପାଇଁ ବନା ହବ ରୁଟି ଭଜା। ଆରେ ଅନି, ଏଇ ଯୋଉ ସୋଫା ତଳୁ ଗ୍ଲୁକୋନ୍ ଡବାଟା ଟିକେ ଆଣିଦେଲ, ମାକୁ ଟିକେ ଗୋଳେଇ ଖାଲି ଦେଇଦେବା। କାମ ଫୁର୍ସତ ନାହିଁ। ସେପଟେ ରୁଟି ବେଲିକି ଦେଇଦେଇକି ରଶ୍ମିତା ପଳେଇ ଆସିଲି। ଜନ୍କୁ ତାକୁ ଗରମ ଗରମ ରୁଟି ଦୁଇଟା ଜନ୍କୁ ଖାଇବାକୁ ଦେଇଦେଲି। ଆଉ ବିସ୍କୁଟ ଥାକେ ନେଇ ଆସିଛି, କାଳୁ ହେରିକା ଖାଇବେ। ଏଇ କାଳୁ, ଧନ ନେ, ତୁ ନେ। କ'ଣ କରିବି, ସକାଳ ପାଇଲେ ଆପଣ ଦେଖୁଛନ୍ତି ନା, ଏମିତି ସବୁ କାମ। ପୁଣି ଭାଇନାଙ୍କ ପାଇଁ ଟିଫିନ୍, ତାଙ୍କ ପାଇଁ ଟିକେ ଜୁସ୍ ବନେଇବି, ରୁଟି ଭଜା ଟିକେ ନେଇକି ଦେବି। ତାପରେ ମୁଁ ଯାଇକି ଦେଖନ୍ତୁ ଖାଇଲା। ଚାଲ ଚାଲ ରେ ପିଲେ, ସକାଳର ଫାଷ୍ଟ ଫେଜ୍ କାମ ଶେଷ, ପୁଣି ଦ୍ୱିପହର ପାଇଁ ପ୍ରସ୍ତୁତି। ଏମିତି ତ ଆଉ କ'ଣ। କିନ୍ତୁ ସବୁ ଭିତରେ ବି ଆପଣମାନଙ୍କୁ ଅନୁରୋଧ କରିବି, କେତେ ବି ଆମେ ବ୍ୟସ୍ତ ରହୁ, ଆମେ ଦୁନିଆରେ ସମସ୍ତଙ୍କ ପାଇଁ ସମୟ ଦେଲେ ନା ସେ ସମୟ ବୃଥା। କିନ୍ତୁ ଭଗବାନଙ୍କ ପାଇଁ ଆଜି ଆପଣମାନେ ଯଦି ଦିନ ଯାକ ଭିତରୁ ଅଧଘଣ୍ଟେ ବି, 15 ମିନିଟ୍ ବି, 5 ମିନିଟ୍ ବି ସମୟ ଦେବେ ନା, ସେ ସମୟର ମୂଲ୍ୟ ଆପଣମାନଙ୍କୁ ପୁଣି ଫେରିବ। ହଁ, ଖାଇବ ନା? ଖାଇଦେବ, ଖାଇବନି? ଜୁସ୍ ବନେଇବି ଯେ ଘରେ ଫଳ ଅଛି, ଝିଅ ଆଣିଥିଲା। ବାକି କାଲି ନା ମୋ ଭାଉଜ ଘରକୁ ଆମେ ଯାଇଥିଲୁ, ମାନେ ଟ୍ୱିଙ୍କଲ୍ ଭାଉଜ ଘରକୁ ଯାଇଥିଲୁ। ରାତିରେ କାମ ଥିଲା ଟିକେ, ତ ଲେହେଙ୍ଗା ଫେହେଙ୍ଗା ତ ମାପ ଫାପ ଏମିତି ନଥିଲା ତ ଆଣିବା ପାଇଁ ତ ଯାଇଥିଲି। ତ ତାଙ୍କର କାଲି ରାମଚଣ୍ଡୀ ପ୍ରସାଦ ଦେଇଥିଲେ ଯେ, ଆଉ ସେମିତି ଥୁଆ ହେଇଛି ଭିତରେ, ମନେ ନାହିଁ। ତ ନେଇକି ଭାଇନାଙ୍କୁ ଟିକେ ଜୁସ୍ ବନେଇକି ଦେଇଦେବି। ତ ହେଇଠି ଭୋଗ ଦେଇଥିଲେ, ତ ରାମଚଣ୍ଡୀ ଭୋଗ ଆମ ଘରେ ତ ଜାଣିଛନ୍ତି ଭୋଗର ଅଭାବ ନାହିଁ। ଫିର ବି ତାଙ୍କର ଦେଲେ ତ ମୁଁ ମନା କରିପାରିବିନି, କାରଣ ଭୋଗକୁ କେବେ ମନା କରନ୍ତିନି ଜମା ବି, ପ୍ରସାଦ କେବେ ମନା କରନ୍ତିନି ଠାକୁରଙ୍କର। ତ ମୁଁ କହିଲି ହଉ ନେଇଯିବି, ତ ଅଛି ତ ଆଗ ବନେଇ ମିଶେଇକି ସବୁ ଜୁସ୍ ବନେଇ ଦେଇ ଭାଇନାଙ୍କ। ହେଇଗଲା, ଜୁସ୍ ବନିଗଲା ପୁରା। ଡାଳିମ୍ବ, କଦଳୀ, ନଡ଼ିଆ ଟିକେ ଆଉ ସେଓ, ଅଙ୍ଗୁର। ପୁରା ଦେଖନ୍ତୁ କେତେ ବହଳା ବହଳା ଜୁସ୍। ତ ଭାବିଛି ଆଉ ଭାଇନାଙ୍କୁ ଜୁସ୍ ଖାଲି ଦେଇଦେବି, ଆଉ ଭଜା ରୁଟି ଦେବିନି, ଖାଇପାରିବେନି, ନଷ୍ଟ କରିବେ, ଫୋପାଡ଼ିବେ, କାହିଁ ଆଉ କରିବି? ଦୋକାନରୁ ଫେରିକି ଆଣିବା ଖାଦ୍ୟ ଘରେ ରଖା ହବନି ନା। ଚଲନ୍ତୁ, ତାଙ୍କୁ ଦେଇଦେଇ ପଳେଇ ଆସିବା। ପାଣି ଟିକେ ଖାଇଦିଏ, ଭୋକ ହେଇଗଲାଣି ମୋତେ ଜବରି। ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଜିନିଷ ଦେଖେଇବି, ଯୋଉଟା ଦେଖିଲେ ଆପଣମାନଙ୍କ ମନ ପୁରା ପୁରା ଖୁସ୍ ହେଇଯିବ। ଆପଣମାନେ ନିହାତି କମେଣ୍ଟ କରିବେ କି ସେ ଜିନିଷଟି କେମିତି ଲାଗୁଛି। ଆଉ ସାୟଦ ଏଇ ଭିଡ଼ିଓଟା ଟିକେ ଫାଷ୍ଟ ପଳେଇ ଆସିଲା, ବାକି ଆଉ ସେଇ କହିବି, ଆପଣମାନେ ଦେଖିଲା ପରେ ସାୟଦ ବୁଝିପାରିବେ। ତେଣୁ ଏମିତି କହିଲେ ତ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଆଉ ଆପଣମାନେ ପୁରା ଖୁସି ହିଁ ହେଇଯିବେ, ବହୁତ ଖୁସି। ମାନସ ଭାଇର ଯେହେତୁ ମାହୋଲ ଏବେ ମାନସ ଭାଇ ଏନଗେଜମେଣ୍ଟକୁ ନେଇକି ଚାଲିଛି, ତ ସେଇ ରିଲେଟେଡ୍ କିଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଆସିବ। ଆଉ ତାର ବଡ଼ ଭଉଣୀ ହିସାବରେ ନିହାତି ଯାହା ଯେତିକି ସେ ଚୋର ମୁହାଁ ପାଇଁ କର୍ତ୍ତବ୍ୟ କରିବା କଥା, କର୍ତ୍ତବ୍ୟ ବାସ୍ କରିବା କଥା, ଚେଷ୍ଟା କରୁଛୁ ସମସ୍ତେ ମିଶିକି କରିବା ପାଇଁ। ଆଉ ଖରା ଏବେ 11:30 ଆସିକି ହେଲାଣି, ମାନେ ଖରା ପ୍ରବଳ। ଏବେ ମୁଁ ବାହାରେ ଯିବି ତାରି ସ୍ତ୍ରୀ କାମ ପାଇଁ। ସେତେବେଳେ ସ୍ତ୍ରୀ ତାର ଖାଇବାକୁ ଦଉ ନ ପିଇବାକୁ ନ ଦଉ, ମୁଁ ତାଙ୍କର କରି କରିକି ମୋ ଅବସ୍ଥା ଖରାପ ହେଇଯିବ।
ଆକ୍ଚୁଆଲି ସେଇଟା ନା ସବୁ ଭଉଣୀମାନେ ବି ସେୟା କରନ୍ତି। ମୋ ବାହାଘର ବେଳକୁ ବି ମୋ ନଣନ୍ଦ ମୋ ପାଇଁ ସବୁ କରିଦେଇଥିଲା, ସବୁ ସବୁ ମାନେ ପ୍ରତ୍ୟେକ ଜିନିଷ, ସେ ସବୁ ଜିନିଷ କରିଥିଲା। ମୁଁ କେବେ ବି ଭୁଲିବିନି। ଏଠିକି ଆସିଲା ପରଠାରୁ ଦଶମଙ୍ଗଳାଠୁ ବାରମଙ୍ଗଳାଠୁ ମୋ ଭାଉଜ ନାଇଟ୍ ପିନ୍ଧିବ, ମୋ ଭାଉଜ ଷ୍ଟେପ୍ କଟ୍ କଟ୍ କରିବ, ସବୁ ସିଏ ମୋତେ ସ୍ୱାଧୀନତା ଦେଇଥିଲା। ଆଉ ମୁଁ ତ ଏତେ ତା ଭଳିଆ ଏତେକୁ ବି କରିପାରିବିନି, କିନ୍ତୁ ଚେଷ୍ଟା କରିବି ଯେତିକି ପାରିବି ବଡ଼ ଭଉଣୀ ହିସାବରେ କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଇ ଦେଉଛି। ବାକି ଏଇ ଭିଡ଼ିଓଟା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ବି ଆସିବ। ବାକି ସେଟା ପୁରା ଡେ ୱାନ୍ରୁ ଆସିବ, ମାନେ ପୁରା ଗୋଟେ ଦିନ ଷ୍ଟାର୍ଟିଂରୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସେ ବ୍ଲଗ୍ଟା ଆସିବ। ବାକି ଏଇ ବ୍ଲଗ୍ଟା ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ନିହାତି କମେଣ୍ଟ କରିବେ ଏଇ ଯେଉଁ ଜିନିଷଟି ଆସିଛି ଏଇଟା କେମିତି ଲାଗୁଛି। ଭିଡ଼ିଓ ରଖିବାର କାରଣ ହେଉଛି ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିବି। ଟେନ୍ ଟେଡ଼ନ୍, ଟେନ୍ ଟେଡ଼ନ୍। ଏଇଟା ହେଲା ମୋ ଭାଉଜର ଲେହେଙ୍ଗା, ମାନେ ଆମ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କର ଲେହେଙ୍ଗା। ତ ଲେହେଙ୍ଗାର ଭିଡ଼ିଓଟା ଆପଣମାନଙ୍କୁ ଆସିଗଲା। ବାକି ସମସ୍ତେ କହିବେ, ଦିଦି, ଆଉ ସପିଂ କରିବାର ବ୍ଲଗ୍ଟା କାହିଁ? ସପିଂ କରିବାର ବ୍ଲଗ୍ ବି ଅଲରେଡ଼ି ସୁଟ୍ ହେଇକି ଅଛି। ବାକି ସେଟା ଦେଖେଇ ସାରିଲା ପରେ କହିବି ପ୍ରୋବ୍ଲେମ୍ କ'ଣ ହେଉଛି। ତ ଲେହେଙ୍ଗାଟା ବହୁତ ହେଭି ମାଲୋ। କାଶ ମଣିଷ ଏବେ ବାହା ହେଇଥାନ୍ତା କି ଏମିତି ପିନ୍ଧିଥାନ୍ତା ମଣିଷ। ସେତେବେଳେ କିଛି ନାହିଁ। ଯେତେବେଳେ ଭାବୁଛି ନା, ମୋ ଛାତି ଫାଟି ଯାଉଛି। ବହୁତ ହେଭି ଅଛି ପୁରା, ବହୁତ ହି ସୁନ୍ଦର କଲର୍ଟେ। ଦେଖ, ଦେଖିଛନ୍ତି ନା ଲେହେଙ୍ଗାଟା? ବହୁତ ସୁନ୍ଦର କାମ ହେଇଛି। ଆଉ କଲର୍ଟା ବି ଆପଣମାନଙ୍କୁ ମାନେ ଟିକେ ପାଖକୁ ଦେଖାଉଛି। ଏମିତି କିଛି ଅଛି ତାର ଲେହେଙ୍ଗା। ବ୍ୟାକ୍ କ୍ୟାମେରା ଦେଖାଯାଉଛି। ତ ଏଇଟା ହେଲା ତାର ଲେହେଙ୍ଗା, ମାନେ ମୋ ଭାଉଜର, ମାନସର ଭାବି ପତ୍ନୀର ଲେହେଙ୍ଗା ଏଇଟା। କେମିତି ଲାଗୁଛି କହିବେ। ଏବେ ତ ଚାଲିଛି ଏମିତି ଲାଇଟ୍ କଲର୍ ସବୁ ଏନଗେଜମେଣ୍ଟ ପାଇଁ ନା। ତ ଆଉ ଆମେ ଦେଖୁଥିଲୁ ଯେଉଁ ଖଇରିଆ କଲର୍ ଟାଇପ୍, ରେଡ଼୍ କଲର୍ ଟାଇପ୍ର ଟିକେ ଟିକେ, ବାକି ସେଗୁଡ଼ାକ ଆମର ତ ମ୍ୟାରେଜ୍ ବେଳକୁ ଯାହା ବି ଯେଉଁ ପିନ୍ଧିବ ନା। ତ ସେଥିପାଇଁକା ମୁଁ କହିଲି ନାଇଁ, ଏମିତି ଏମିତି ଚକୋଲେଟ୍ କଲର୍, ଏଇ ଯେଉଁ ଟିକେ ହାଲକା ପିଙ୍କ କଲର୍। ଆଉ ବାକି ବହୁତ ସାରା ଦୁଇ ପାଞ୍ଚ ସାତଟା ଖଣ୍ଡେ ଥିଲା। ଆମେ ଯେଉଁ ମଲ୍କୁ ଯାଇଥିଲୁ, ସେ ପାଞ୍ଚ ସାତଟା ପିସ୍ ମାତ୍ର ଥିଲା। ବାକି ଏଇ କଲର୍ଟା ଭଲ ଲାଗିଲା। ଆଉ ତାର ମୁଁ ବ୍ଲାଉଜଟା ଦେଖୁଛି। ଏଇଟା ତ ତାର ଦୁପଟ୍ଟା, ଏଇଟା ତାର ଦୁପଟ୍ଟା। ଦୁପଟ୍ଟାଟା କିଛି ଏମିତି ଅଛି। ଏଇଟା ତାର ବ୍ଲାଉଜଟା, ଏଇଟା ତାର କପଡ଼ା ଦେଇଛି। ଆଉ ଭଲ ଲାଗୁଛି କି ନାହିଁ କହିବେ। ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ, ସେ ପୁରା ବାର୍ବି ଡଲ୍ ଭଳିଆ ଦେଖାଯିବ। ତ ଚାଲନ୍ତୁ, ଏଇଟା ଟିକେ ଚଉତିକୁ ଥୋଇଦେଇ ହଁ ଯିବି। ଆଉ ଆପଣମାନେ ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି କି ଏଇଟା କେମିତି ଲାଗୁଛି। ଏଇଟା ଫାଷ୍ଟ ପଳାଇ ଆସିଲା, ଆପଣମାନଙ୍କ ପାଇଁ ଆକୁ ଦେଖେଇଦେଲି। ଆଉ ଏବେ ନେଇକି ମୋତେ ଆକୁ ଯିବାର ଅଛି ସିଲେଇ ବାଲା ପାଖକୁ। ତ ମୋ ଭାଉଜ ଘର ଗାଁରେ ନା ଏତେ ସିଲେଇ ଭଲ ନାହିଁ। ତ ମୁଁ କହିଲି, ଦେ ଝିଅ, ମୁଁ ଇଆଡ଼େ କରିକି ତୋତେ ଭଲସେ ବନେଇକି ଦେବି, ପୁରା ଫିଟିଙ୍ଗ ହେଲା ଭଳିଆ। ନହେଲେ ନା ଲେହେଙ୍ଗା ଭଲସେ ସିଲେଇ ନ କଲେ ସେଇଟା କେମିତି ପିନ୍ଧିବ ଏତେ ପୁଣି? ତାପରେ କମ୍ ୱେଟ୍ ହେଇଛି, ସିଏ ଯେତିକି କିଲେ ହେବନି, ଏ ଲେହେଙ୍ଗା ସେତିକି କିଲେ ହେଇଯିବ। ତ ବହୁତ ଜଣ ମଧ୍ୟ ପ୍ରାଇସ୍ ଜାଣିବା ପାଇଁ ଚାହିଁବେ। ଏ ପ୍ରାଇସ୍ ହେଲା କେତେ, ଯେତିକି ଏହାର ଲେଖା ଅଛି ବର୍ତ୍ତମାନ ଦେଖନ୍ତୁ, ଯେତିକି ଅଛି ସେତିକି ହିଁ ଏ ଲେହେଙ୍ଗାର। ଯେଉଁ ମଲ୍କୁ ଯାଇଥିଲୁ, ସେଠି ଗୋଟେ ଟଙ୍କା ବି ସେଠି କଟାକଟି କିଛି ନାହିଁ, ଯାହା ଯେତିକି ସେତିକି ହିଁ ରେଟ୍ ଥିଲା। ଆଉ ମୋତେ ପର୍ସନାଲି ବହୁତ ହି ଲେହେଙ୍ଗାଟି ଭଲ ଲାଗୁଛି। ଆଉ ମାନସର ବି ସେଠୁ କିଣା ହେଇଯାଇଛି ତାର ଏନଗେଜମେଣ୍ଟ ପାଇଁ, ଏମିତି କଲର୍ର ମ୍ୟାଚ୍ କରାହେଇକି। ତାର ବି ସେମିତି, ସେ ତାରଟା ରଖିଛି। ତାରଟା କ'ଣ ଟିକେ ସେ ତାର ଦେଖିବ ବୋଲି କହିକି ସେ ତାର ରଖିଛି। ଆଉ ବାକି ୟା ସାଙ୍ଗରେ ବି ଜୁଏଲାରୀ ବି ସେଟ୍ ସବୁ କିଣା ହେଇଯାଇଛି, ଚୁଡ଼ି ଫୁଡ଼ି ଯାହା କିଣିବା କଥା କିଣିଦେଇଛି। ବାକି ମୋ ପାଖରେ ସେଗୁଡ଼ା ସବୁ ନାହିଁ, ସେଗୁଡ଼ା ସବୁ ଟ୍ୱିଙ୍କଲ୍ ପାଖରେ ଅଛି। ତ ସେଥିପାଇଁକା ସିଏ ତା ହାତରେ ଦେଇଦେଲି ମୁଁ, ସେଇଟା ତୁ ରଖିଦେଇଥା, ବାକି ଏଇଟା ମୁଁ ଖାଲି ରଖିଛି, ତୋତେ ସିଲେଇ କରିକି ମୁଁ ଦେବି। ତ ସେଥିପାଇଁକା ତ ଚାଲନ୍ତୁ, ମେନ୍ କାରଣ ସପିଂର ବ୍ଲଗ୍ ଆସନ୍ତୁ, ଆପଣମାନଙ୍କୁ କହୁଛି। ତ ଫାଷ୍ଟ ମୁଁ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର କରିଦେବି। ବହୁତ ଜଣଙ୍କର ଯେମିତି ଦେଖନ୍ତୁ, ଆମେ ସେତେବେଳେ, ଆମେ 10 ବର୍ଷ ତଳ କଥା କହୁଛି, ସେତେବେଳେ ଆମେ ଜାଣିନଥିଲୁ ବାପା ମା କ'ଣ ଆମ ପାଇଁ କିଣିକି ଆଣୁଥିଲେ, କ'ଣ ନ ଆଣୁଥିଲେ। ସେଇଟା ସେତେବେଳେ ବହୁତ ଅଲଗା ଥିଲା। ଯେତେବେଳେ ଯାହା ଚାଲିଛି, ସେଇ ହିସାବରେ ଆମମାନଙ୍କୁ ତାଳ ଦେଇକି ଚାଲିବା ପାଇଁ ପଡ଼େ। ସେତେବେଳେ ବି ଆମେ ବଡ଼ ଫୋନ୍ କ'ଣ ଜାଣିନଥିଲୁ। ଯେତେବେଳେ ଆମେମାନେ ସେଇ ବଡ଼ ଫୋନ୍ ଲଗେଇ, ଯେତେବେଳେ ଲିପଷ୍ଟିକ୍ ବି ମୁଁ ସେତେବେଳେ ମୋ ବାହାଘର ରିସେପସନ୍ରେ ଫଟୋ ଦେଖିଛନ୍ତି ଆପଣମାନେ, ମୁଁ ଲିପଷ୍ଟିକ୍ ଲଗେଇନି, ଭ୍ୟାସଲିନ୍ ନହେଲେ କ'ଣ ସେ ଲିପ୍ ଗ୍ଲୋସ୍ ଲଗେଇକି ବସିଥିଲି। କିନ୍ତୁ ଯେବେଠୁ ମୁଁ ବଡ଼ ଫୋନ୍ ଧରିଲି, ସେବେ ମୁଁ ଲିପଷ୍ଟିକ୍ ପ୍ରତି ଆକ୍ୱେଣ୍ଟେଡ଼ ହେଇଗଲି। ତା ମାନେ କ'ଣ ଜଣେ କହିବ, ଏ ମାନେ ଏତେ ଲିପଷ୍ଟିକ୍ କ'ଣ ଲଗାଉଛି ମ? ତେଣୁ ଯେତେବେଳେ ଯାହା ଡିମାଣ୍ଡ ରହୁଛି, ଆମକୁ ସେଇ ହିସାବରେ ସମସ୍ତେ ଲଗାଉଛନ୍ତି, ହଁ ଲଗେଇବା। ସମସ୍ତେ ଏଇ ଜିନିଷଟା କରୁଛନ୍ତି, ହଁ କରିବା। ସମସ୍ତଙ୍କୁ ଏଇ ଜିନିଷଟା ଭଲ ଲାଗୁଛି, ହଁ କରିବା। ତ ଏମିତି ଥାଏ। ତେଣୁ ଫାଷ୍ଟ ତ ମୁଁ କହି ରଖିବି, ମାନସ ଆଉ ମାନସର ଏଇ ମ୍ୟାରେଜଟି ପୁରା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଏଥିରେ କୌଣସି ପ୍ରକାର ଲଭ୍ ବଭ୍ କିଛି ନାହିଁ। ଆଉ ତା ଛଡ଼ା ଆଉ ଗୋଟେ କଥା କହିବି, ଲଭ୍ ମ୍ୟାରେଜ୍ ବି ହେଲେ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କର କିଛି ମେଣ୍ଟାଲିଟି, ଆଙ୍କର କ'ଣ ଲଭ୍ ମ୍ୟାରେଜ୍ କି ଇଏ କ'ଣ ସାଙ୍ଗ ହେଇକି କିଣିବା ପାଇଁ ଯାଉଛନ୍ତି, ଇଏ କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଖାଲି ଯେ ଲଭ୍ ମ୍ୟାରେଜ୍ ବାଲା ସାଙ୍ଗ ହେଇକି କିଣିବାକୁ ଯିବେ, ଆରେଞ୍ଜ ମ୍ୟାରେଜ୍ ବାଲା କିଣିବାକୁ ଯାଇପାରିବେନି। ପ୍ରଥମେ କହି ରଖିବି, ଏଇଟା ପୁରା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍, ଯେଉଁଟାକି ମୋତେ ଇନଷ୍ଟାଗ୍ରାମ ଥ୍ରୁରେ ସମ୍ପର୍କଟି ଯୋଡ଼ି ହେଇଥିଲା। ତାର ବିଷୟ ତ ଆପଣଙ୍କୁ କହିବି ଆଗକୁ, ଆଉ ଖାଲି କହିଦେଉଛି ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଆଉ ସପିଂର ବ୍ଲଗ୍ଟା ଟିକେ ଲେଟ୍ରେ ଆସିଲା। ସବୁ ଜିନିଷ ଯେହେତୁ ମୋ ମମିକି ପଚାରିକି କରିବା ପାଇଁ ପଡ଼େ, ମମି ଯେଉଁଟା କୁହେ ମୁଁ ସେଟା ମାନେ, ମୁଁ କେବେ ଅମାନିଆ ହୁଏନି। ତାପରେ ଆଉ ଗୋଟେ କଥା କି ସପିଂ ଭିଡ଼ିଓ ଟିକେ ବହୁତ ସମୟ ମୋତେ ଲାଗିବ ଏଡ଼ିଟିଂ କରିବା ପାଇଁ, କାହିଁକିନା ଆମେ ଯେଉଁ ମଲ୍କୁ ଯାଇଥିଲୁ କିଣିବା ପାଇଁ, ସେଠି ସାରା ଦିନ ରାତି 24 ଘଣ୍ଟା ଖାଲି ଗୀତ ବାଜୁଛି। କିଏ ଗୋଟା କ'ଣ ଭିଡ଼ିଓ ବନେଇବ କି କହିବ କି କ'ଣ କ'ଣ ସେଠି କରିବୁ? ଏଟା ଖାଲି ହିନ୍ଦୀ ଗୀତ ଦୁମ ଦୁମ କିନି ବଜାଉଛନ୍ତି ଯେ ସିଏ ତାକୁ ଏଡ଼ିଟିଂ କରିବା ପାଇଁ ଗୁଡ଼େ ସମୟ ଲାଗିଲା। ମୁଁ କହିଲି ଭଲ ହେଲା, ମୋତେ ବି ଟିକେ ଭିତରେ ଟାଇମ୍ ମିଳିଗଲା। ସେ ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କୁ ଅପଲୋଡ଼ କରିବି। ଆମେ କିଏ କିଏ କେମିତି କ'ଣ କେଉଁଠିକି ଯାଇଥିଲୁ ସବୁ କିଣାକିଣି କରିବା ପାଇଁ, କ'ଣ କ'ଣ କିଣା ହେଲା, ସବୁ ଜିନିଷର ବ୍ଲଗ୍ ସେଇଥିରେ ଅଛି, ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ କହି ରଖିବି, ଏଇ ଲେହେଙ୍ଗାଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏପର୍ଯ୍ୟନ୍ତ କିଛି ବି ପ୍ରିପାରେସନ୍ ଠିକ୍ସେ ହେବାକୁ ନାହିଁ। ତ ଏବେ ମୁଁ ଯିବା ଆସିକି ଟାଇମ୍ 12ଟା ହେଲାଣି, ଖରା ପ୍ରଚଣ୍ଡ। ଭାବୁଛି ଏବେ ଯିବି ନା ନାହିଁ ସିଲେଇ କରିବାକୁ ଦେବାକୁ, କି 4ଟା ବେଳକୁ ଯିବି। 4ଟା ବେଳକୁ ଗଲାବେଳକୁ ମୋତେ ମନ୍ଦିର କାମ, ମନ୍ଦିର କଥା ମୋତେ ଲେଟ୍ ହେଇଯାଉଛି। ତ ସେଥିପାଇଁ ବଡ଼ କନଫ୍ୟୁଜ୍ରେ କ'ଣ କରିବି କ'ଣ ନାହିଁ। ଭାଇନା ଯେ ସେ ତାଙ୍କ ଦୋକାନ ଛାଡ଼ିକି କ୍ଷଣେ ବି ଆସୁନାହାନ୍ତି, କରିବି। ଏପର୍ଯ୍ୟନ୍ତ ଫୁଲବାଲାଙ୍କୁ ବି ଅର୍ଡ଼ର କିଛି ଦିଆହେଇନି। ଯାହାକୁ ବୁଝିଥିଲି ଫୁଲବାଲାଙ୍କୁ, ଯିଏ ସଜେଇବେ ଡେକୋରେଟ୍ କରିବେ, ସିଏ ବି କୁଆଡ଼େ ପଳେଇଛନ୍ତି। ସେ କହିଲେ 22 ତାରିଖକୁ ସିଏ ବି ଆସିପାରିବେନି। ତ ଏମିତି ହେଇକି ବଡ଼ ଟେନସନ୍ ଅଛି। ତ ଏବେ ଯାଉଥିଲି ସେ ଗୋଟେ ଲେହେଙ୍ଗାଟା ତାର ସିଲେଇ କରିବାକୁ ଦେବି, ଆଉ ତାପରେ ସେଇଠି ଫୁଲବାଲା ବୁଝିବି, ଏମିତି କରିକି ଆସିବି ବୋଲିକା। ଖରା ହେଉଛି ଯେ ଏପଟେ ସାହସ ପାଉନି, ଏତେ ଜୋର ମୁଣ୍ଡ ବୁଲେଇ ଦେବ କି କ'ଣ ହେବ ବୋଲିକା। ତ ଇନଷ୍ଟାଗ୍ରାମରେ ତ ଆପଣମାନେ ମୋ ଭାଉଜକୁ ଦେଖିଥିବେ, ବହୁତ ଜଣ କହିଛନ୍ତି ଏ ଭଲ ପାଇବା ସବୁବେଳେ ରହିଲେ ହେଲା। ହଁ, ଦେଖନ୍ତୁ, ଯେତେବେଳେ ରକ୍ତ ମାଂସର ଶରୀର ରୋଗ ହେବ, ସେମିତି ଗୋଟେ କିଛି ଗ୍ୟାରେଣ୍ଟି ନଥାଏ ଯେ ମୋ ଶରୀର ସବୁବେଳେ ସୁସ୍ଥ ଥିବ। ସେମିତି ସମ୍ପର୍କ ଭିତରେ, ସବୁ ସମ୍ପର୍କ ଭିତରେ କିଟପିଟ ଥାଏ, ସବୁ ସମ୍ପର୍କ ଭିତରେ ମାନ ଅଭିମାନ ଥାଏ। ନୁହେଁ ଯେ ମୁଁ ଗ୍ୟାରେଣ୍ଟି ଦେବି ଯେ ହଁ ମୋ ଭାଉଜ ଆସିବ, ଆମ ଭିତରେ କେବେ ସେମିତି ମନ ମନାନ୍ତର ହେବନି, କି ସେ ଶାଶୁ ବୋହୂ ଭିତରେ ମନ ମନାନ୍ତର ହେବନି, କି ସେ ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର ହେବନି, ସେଇଟା ନାହିଁ। ବାସ୍ ଆମେ ବଡ଼ ହିସାବରେ ଆମେ ଯେତିକି ଆଶୀର୍ବାଦ ଦେବା କଥା ଦେବ। କିନ୍ତୁ ମୁଁ ଯେତିକି ଜାଣିଛି ସେ ଝିଅକୁ ପର୍ସନାଲି, ମୋର ତ ସେ ଜଣେ ସବସ୍କ୍ରାଇବର ସେ ଝିଅ ଥିଲା, ଆଉ ତା ବଡ଼ ଭଉଣୀ ବି ମୋର ସବସ୍କ୍ରାଇବର ଥିଲେ। ଆଉ ସେମାନଙ୍କ ସହିତ ପର୍ସନାଲି ମିଶିଲା ପରେ ମୁଁ ଏ ଜିନିଷ ରାଗେଇଥିଲି। ଏମିତି ନୁହେଁ ଯେ ଦିଦି ଏମିତି ବହୁତ ଜୋସ୍ରେ ହୋସ୍ ଉଡ଼େଇ ଦେଇଥିଲା। ଜୋସ୍ରେ ହୋସ୍ ଉଡ଼େଇଥିଲି କେବଳ ଗୋଟିଏ ଥର, ଯେଉଁଥରକ ଯେଉଁ ଦେଖିଥିବେ, ଯେଉଁ ମହିଷୀ ମହିଳା ମୋ ଜୀବନରେ ଆସିଥିଲେ ଆଉ ବହୁତ କଣ୍ଟ୍ରୋଭର୍ସି ଆଡ଼ିକି ମୋତେ ନେଇଥିଲେ, ବହୁତ ସାରା ଜିନିଷ ମୋଠୁ ହଡ଼ପ କରିନେଇଥିଲେ। ସେଇଥରକ ମୁଁ ଯେମିତି କୁହନ୍ତି ନା, ଯେମିତି ବେଳା ଗୋଟେ ରାହୁ ଗ୍ରହ ପଡ଼େନି, ସେଇଥରକ ସେମିତି ହେଇଥିଲା। ବାକି ତାପରେ ଦିଦି ଆଉ ଯେକୌଣସି କାମ କରିଛି, ସବୁ ଠିକ୍ସେ ଆଗ ପଛ ଚିନ୍ତା କରିକି କରିବା ପାଇଁ ଚେଷ୍ଟା କରିଛି। ପର୍ସନାଲି ତ ମୁଁ ସେ ଝିଅକୁ ଜାଣିଛି ଯେ ମୋର ଭାଉଜ ହେବ, ସେ ବହୁତ ବଢ଼ିଆ ଝିଅଟେ। ମୁଁ ତାର କ୍ଲେ କିଣିକି ଆଣିଛି। ଏଟା କ'ଣ ବାଲି, ଆର୍ଟିଫିସିଆଲ ବାଲି।
ଆର୍ଟିଫିସିଆଲ ବାଲି।
ଆରେ ଆର୍ଟିଫିସିଆଲ ବାଲି ଗୁଡ଼ା।
ମିନି ସାଲି।
ହଁ।
ଏଟା କ୍ଲେ ମାମା, ଆମ ଦୋକାନରେ ବିକ୍ରି ହଉଥିଲା, ମୁଁ ଆଣିଥିଲି। ହଁ।
ଦେଖିବ ମୋ ବୋଉ ଖାଇବା, ଦେଖିବ ମୋ ବୋଉ ଖାଇଦେବ ନା ଟୁକୁମ କରିକି। ମୁଁ ଖାଉଛି ଭାତ, ତମେ ଭାତ ଖାଇବ? ମୋ ବୋଉ ମତେ କହିଛି, ହ୍ୟାଲୋ କରିଦେଲୁ। ହ୍ୟାଲୋ ହ୍ୟାଲୋ, ଦେଖିଲେ ଦେଖିଲେ ଦେଖିଲେ, ଦେଖି ଦେଖିଲେ ନା? ହ୍ୟାଲୋ, ହଁ ଚିକନ କୋଉଠି ଖାଉଛ?
ମୁଁ କହୁଛି ନା।
ଖାଇଛ? ହଁ, ଆସିବୁ? ହଉ, ମୁଁ ଯାଉଛି। ଜଲ୍ଦି ପଳେଇ ଆସି ତ। ହ୍ୟାଲୋ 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 ହ୍ୟାଲୋ, ବାବା, ଓ ବାବା ପାଖକୁ ଫୋନ ଲାଗିଛି। ହ୍ୟାଲୋ ବାବା, ଆପା, ଆପା, ହଁ ଏଇଟା ଆପା, ଆଉ
ଆପଣମାନେ ଦେଖନ୍ତୁ, ସେପଟେ ଗୋଟେ କୁକୁର ଖାଉଛି।
ଶଳା।
ସେପଟେ ଗୋଟେ କୁକୁର।
Hello hello hello.
ସେପଟେ ଗୋଟେ କୁକୁରଟେ ଖାଉଛି, ତାକୁ ଅଇଁଠା ଦିଆହଉଛି ଖାଇବାକୁ, ତା ଡାଲିରେ ଲଙ୍କା ପଡିଛି। ମଟନ।
ଏଇଟା ଆମ ପରେ ଫିନିଶ, ମୋ ପରେ ଶେଷ। ହ୍ୟାଲୋ, ହଁ।
ଛେପ ପକେଇ ଦବୁ ତା ଭାତରେ।
ଦେଖିଲେ ଫୋନ ଲାଗିଛି। ହ୍ୟାଲୋ, ଖାଇବୁ ନା? ଆଉ ଖାଇବୁ।
ଆଉ ଜିଭରେ ବାହାର।
ଆସି ଖାଇବ, ଚାଲ।
ରଖ, ଥାଉ, ସେତିକି ଖାଉ।
ଆଜି ବହୁତ ଦିନ ପରେ ମୁଁ ଭାଇନାଙ୍କ ସହିତ ପାଟଣା ଯିବି। ମୁଁ ସବୁବେଳେ ଗାଡ଼ି ଶୁଖିଲା ଦିନ ତାଙ୍କ ସହିତ କୁଆଡ଼େ ଯାଇପାରୁନି। ଯେତେବେଳେ ଯାହା କାମ ପଡ଼ୁଛି ଏକା ଯାଉଛି। ମୁଁ ଆଜି ଜିଦ୍ଦି କରିଥିଲି, ମୁଁ ନାଇଁ ତମେ ମୋତେ ନେଇଯିବ, ମୁଁ ଏକା ଯିବିନି, ମୋତେ ଭଲ ଲାଗୁନି, ତମ ସହିତ ଯିବାକୁ ମୁଡ଼ ଅଛି। ସବୁବେଳେ ତାଙ୍କ ସହିତ ଯାଏ, ଏବେ ଏକୁଟିଆ ଯାଉଛି। ସେଇଠି ହେଇକି ସବୁ ସବୁଆଡ଼େ ସିଲେଇ। ଆରେ ଏଇଠି ରହିବ ନା ଛାଡ଼ିବନି।
ଏଇଟା କ'ଣଟା?
ଏଇଟା ପା ମୋ ଶାଢ଼ୀଟା।
ଏଇଟା କି ଶାଢ଼ୀ ହୋ?
ଶାଢ଼ୀ ତ ଆଉ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆପଣମାନେ ବି ଦେଖିପାରୁଥିବେ, ମା ମାତା ପୁତ୍ର ଯାକ ଚାଲିଲୁ ମନ୍ଦିରକୁ। ଚାଲ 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 ଚାଲ। କିଏ ଗଠିଲା ମୁଣ୍ଡିକି ପଢୁଛନ୍ତି ଦେଖିବା। କିଏ ପଢୁଛନ୍ତି? ଏଠି ତ କେହି ଆସନ୍ତିନି ଦିନେ। ଏପଟେ ଏପଟେ ଚାଲେ। ଶିବ ନମଃ ଶିବାୟ, ହରେ ହରେ ଭୋଲେ ନମଃ।
ପରବାଦରମଣି ଧନ ସହଜ ଯେବେ ଅଛି ସତ୍ତାନନ୍ଦ ସ୍ୱାମୀ ଆୟୁ ଶୂନ୍ୟ ଚନ୍ଦ ସଂଶୟ ଦାନ।
ଆରେ ଏତେ ସଂସାରରେ
ମୁଁ ସେ ଆମରି ଗାଁର ସମ୍ବଳ ତେନ୍ତୁମୂଳର।
ହଁ, ତମ ଗାଁ।
ମୁଁ ଆମର ତ ଅଗ୍ରସେନ ସ୍କୁଲ ଆଉ ଆମ ତେନ୍ତୁମୂଳ ପାଖ ଘର।
ବାପା ନା କଣ କହିଲୁ?
ମୁରଲୀ ମହାପାତ୍ର ବା।
ମୁରଲୀ ମହାପାତ୍ର।
ହଁ, ମହାପାତ୍ର, ସିଦ୍ଧେଶ୍ୱର ମହାପାତ୍ର, ମହେଶ୍ୱର ମହାପାତ୍ର, ମୋ ଜେଜେ ସେମାନଙ୍କର। ଆପଣ ଏଠି ରହୁଛନ୍ତି?
ନାଇଁ।
ଯିବେ ଆଜି?
ନାଇଁ, ସେ ନାତି ଯାହା ରହିଛି ତ, ବଡ଼ ନାତିଟା ଟିକେ ତାର ଟିକେ ଦେହଟା ଅସୁସ୍ଥ ଅଛି ତ, ତେଣୁ ସେଥିପାଇଁ ତା ପାଖରେ ରହେ। ଆଉ ଯାହା ଟିକେ ଯଦି ଫୋନ କରି ବୁଝିବୁ, ମୋ କଥା ପଚାରିଲେ କହିବୁ ସାଇକେଲ ଦୋକାନ ଆମର।
ହଁ ହଁ
ଆମ ସାଇକେଲ ଦୋକାନ, ପାଣି ପମ୍ପ ମିସ୍ତ୍ରୀ।
ଆଜ୍ଞା।